ରାଜ୍ୟରେ ଅସହ୍ୟ ତାତି ଏବଂ ଗୁଳୁଗୁଳି ଭିତରେ ଅପରାହ୍ନରେ ରାଜଧାନୀର କିଛି ସ୍ଥାନରେ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କୁଆପଥର ବର୍ଷା ସାଙ୍ଗକୁ ଭୀଷଣ ପବନ, ବୁଡ଼ିଲା ରାସ୍ତାଘାଟ, ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଗଲା ହୋର୍ଡିଂ। ଏକାଧିକ ସ୍ଥାନରେ ରାସ୍ତା ଜାମ୍। ସେପଟେ ଏଲନିନୋର ପ୍ରଭାବକୁ ନେଇ ଆଶଙ୍କାରେ ଚାଷୀ। ମନ୍ତ୍ରୀ କହିଲେ ପ୍ରସ୍ତୁତ ଅଛନ୍ତି ସରକାର। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯୁବକଙ୍କର ଆତ୍ମହତ୍ୟା ଘଟଣାର ରହସ୍ୟ ଫିଟୁନି। ରାସ୍ତାକୁ ଓହ୍ଲାଇଲେ ଓକିଲ ସଂଘ, ବିଜେଡି, କଂଗ୍ରେସ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯୁବକଙ୍କର ବାପା। ସେପଟେ ଆତ୍ମହତ୍ୟା ସ୍ଥଳରେ ଲାଗିଥିବା ସିସିଟିଭି ଅଚଳ। ପ୍ରଶ୍ନ ଉଠିଲାଣି, କାହାକୁ ସୁରକ୍ଷା ଦେବା ପାଇଁ ଚାଲିଛି କସରତ? ସରକାର ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି। ଅସାଧୁ ଦୁର୍ନୀତି ହେଲେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ହେଲେ ମନ୍ତ୍ରୀଙ୍କର ନିଷ୍ପତ୍ତିକୁ ନେଇ ତାଙ୍କ ଜିଲ୍ଲାରେ ଫୁ କରି ଉଡ଼ାଇଦେଲେ ଆର୍ଆଇ। ସେପଟେ ନକଲି ନର୍ସ କେଳେଙ୍କାରୀ ମାମଲାରେ ଆସିଲା ସାଂଘାତିକ ତଥ୍ୟ। ଜାଲ କର୍ମଚାରୀଙ୍କର ସଂଖ୍ୟା 60 ଛୁଇଁଲା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବୋର୍ଡ ନିଗମ ନିଯୁକ୍ତି ପାଇଁ ଫିଟିଲା ବାଟ। ସରକାରୀ ସ୍ତରରେ ଆରମ୍ଭ ହେଲା ପ୍ରକ୍ରିୟା। ଜୁନ୍ 30 ସୁଦ୍ଧା ନିଯୁକ୍ତି ସାରିବା ପାଇଁ ଚିଠି। 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଲକ୍ଷ୍ୟ। ଏପଟେ ବିଜେଡି ଭିତରେ ଏବେ ସନ୍ଦେହ ଏବଂ ଅବିଶ୍ୱାସର ବାତାବରଣ। ବଢ଼ିଲା ଚର୍ଚ୍ଚା, କୁଆଡ଼େ ଯିବେ ନିଲମ୍ବିତ ନେତା? ଅତିଥି ରଥଯାତ୍ରା ପ୍ରସଙ୍ଗରେ ତେଜିଲାଣି ଅସନ୍ତୋଷ। ପ୍ରତିକ୍ରିୟା ପ୍ରକାଶ କଲେଣି ଜଗନ୍ନାଥ ପ୍ରେମୀ ଗବେଷକ। ମହାପ୍ରଭୁଙ୍କର ପରମ୍ପରାକୁ ଦଳି ଚକଟି ଦଉଛି ଇସ୍କନ। ପ୍ରତିଶ୍ରୁତି ଦେଇ ରଖିନାହାନ୍ତି। ଗଜପତି ଫେରାର ହେବା ପରେ ବି କାହିଁକି ନୀରବ ରାଜ୍ୟ ଓ କେନ୍ଦ୍ର ସରକାର, ଉଠିଲାଣି ପ୍ରଶ୍ନ। ବଲାଙ୍ଗୀର ସହରରେ ଜଳାଶୟକୁ ନେଇ ରାଜନୀତି। ନରସିଂହ କଳିକେଶଙ୍କର ଗୋଷ୍ଠୀ ମୁହାଁମୁହିଁ। କରଙ୍ଗା କଟା ଏବଂ ନରସିଂହ ବନ୍ଧର ଉନ୍ନତିକରଣକୁ ନେଇ ତୁ ତୁ ମେ ମେ। ଦୁର୍ନୀତି ଅଭିଯୋଗ ଆଣିଲା କଂଗ୍ରେସ, ଖଣ୍ଡନ କଲା ବିଜେଡି। ଲାଞ୍ଚ ନେଇ ଧରାପଡ଼ିବା ପରେ ଯାଇଥିଲେ ଜେଲ୍। ମୁକୁଳିବା ପରେ ମିଳିଲା ନୂଆ ନିଯୁକ୍ତି। ବିବାଦୀୟ ଆଇଏଏସ୍ ବିମାନ ଚକମାଙ୍କୁ ରାଜସ୍ୱ ବିଭାଗ ଉପସଚିବ ଦାୟିତ୍ୱ। କ୍ରଶର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେଇ ଗତବର୍ଷ ଜୁନ୍ 8 ତାରିଖରେ ଗିରଫ ହୋଇଥିଲେ ଆଇଏଏସ୍ ଟପର। ସବୁ କଳ୍ପନା ଜଳ୍ପନାର ଅନ୍ତ। ଶେଷରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଦଳରେ ମିଳିଲା ସ୍ଥାନ। ସଚିନଙ୍କୁ ପଛରେ ପକାଇ ସବୁଠୁ କମ୍ ବର୍ଷର କ୍ରିକେଟର ଭାବରେ ଅନ୍ତର୍ଜାତୀୟ ମ୍ୟାଚ୍ରେ କରିବେ ପଦାର୍ପଣ। ରାଜଧାନୀରେ ସକାଳ 10ଟା ପରଠୁ ଟାଇଁ ଟାଇଁ ଖରା ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ପକାଉଥିଲା। ଭୁବନେଶ୍ୱରରେ ଭୀଷଣ ଗରମ ଅସହ୍ୟ ହୋଇପଡ଼ିଥିଲା। ଅପରାହ୍ନ 3ଟାରେ ହଠାତ୍ ବଦଳିଥିଲା ପାଣିପାଗର ମିଜାଜ। କଳା ବାଦଲ ସାଙ୍ଗକୁ ଝଡ଼ ପବନ, ପରେ ପରେ ବର୍ଷିଲା କାଳବୈଶାଖୀ। ଇସ୍କନ ମନ୍ଦିର ନିକଟରେ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଲା। ଅନ୍ୟପଟେ ଜନତା ମଇଦାନ ନିକଟ ରାଜପଥ ଉପରେ ପାଣି ଜମିବାରୁ ଲୋକ ହଇରାଣ ହରକତ ହୋଇଛନ୍ତି। ରାସ୍ତା ଉପରେ ପାଖାପାଖି 1 ଫୁଟ ଉଚ୍ଚର ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି କିଛି ସ୍ଥାନରେ ହୋର୍ଡିଂ ଉଡ଼ାଇ ନେଇଛି ବର୍ଷା ପବନ। ବର୍ଷା ଯୋଗୁଁ ରାଜଧାନୀର ରସୁଲଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଭୀଷଣ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଗରମରେ ଛଟପଟ ହେଉଥିବା ରାଜଧାନୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳୁଛି। ଥଣ୍ଡା ପବନ ସାଙ୍ଗକୁ ବର୍ଷା ଟିକେ ଆଶ୍ୱସ୍ତି ଆଣିଦେଉଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପାଖାପାଖି 14 ଡିଗ୍ରୀ ପାରଦ ଖସିଯାଇଛି। ଆଜି ଦିନ 11ଟାରେ ଥିଲା 40 ଡିଗ୍ରୀ ତାପମାତ୍ରା, କିନ୍ତୁ କାଳବୈଶାଖୀ ବର୍ଷା ପରେ ତାପମାତ୍ରା 22 ଡିଗ୍ରୀ ତଳକୁ ଖସିଛି। ସେପରି ଗୁଳୁଗୁଳି ମଧ୍ୟ ଅନେକ ମାତ୍ରାରେ କମିଯାଇଛି। ଶୁଖିଗଲାଣି ଚାଷ ଜମି, କ୍ଷେତକୁ ମାଡୁନି କେନାଲ ପାଣି। ସ୍ୱଳ୍ପ ବର୍ଷାକୁ ନେଇ ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ମନରେ ଛନକା। ଏଲନିନୋ ଭୟ ସହିତ ସମ୍ଭାବ୍ୟ ମରୁଡ଼ି ଆଶଙ୍କାକୁ ନେଇ ବଢ଼ିଛି ଚିନ୍ତା। ଆଶାନୁରୂପ କାଳବୈଶାଖୀ ବର୍ଷା ହୋଇପାରିନଥିବାରୁ ଜମି ଫାଟି ଆଁ କରିଛି। ଜିଲ୍ଲାରେ ଚିରସ୍ରୋତା ନଦୀ ଇନ୍ଦ୍ରାବତୀ ଥିଲେ ବି ଜଳସେଚନ ହୋଇପାରିନାହିଁ, ଯାହାକୁ ନେଇ ତଳିଆ ଅଞ୍ଚଳ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହା ସହିତ ବିହନ ଚିନ୍ତା ମଧ୍ୟ ଚାଷୀଙ୍କୁ ଘାରିଛି।
ଜିଲ୍ଲାରେ ଜଳସେଚନ ପାଇଁ ଥିବା ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଦାବି ହେଲାଣି। ସ୍ଥାନୀୟ ବିଧାୟକ କହିଛନ୍ତି, ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଆକାଶକୁ ଚାହିଁକିରି ଆମେ ଚାଷ କରୁଛୁ। ପାଖରେ ପାଣି ଅଛି, ଇନ୍ଦ୍ରାବତୀ ଡ୍ୟାମ୍ ଅଛି, କିନ୍ତୁ ଟୋପାଏ ପାଣି ଆମକୁ ଜଳସେଚନ ହିସାବରେ ଆମର ଜମିରେ ମାଡ଼ୁନାହିଁ। ଆମେ ତା'ର କାଣିଚାଏ ସୁଦ୍ଧା ଉପକୃତ ହେଇପାରୁନାହୁଁ।
LI point, borewell, mega dugwell, check dam ଯେଉଁ ଆଡ଼ିବନ୍ଧ ଅଛି ତାର ମରାମତି କରିକିରି ଚାଷୀକି ପାଣି ଯୋଗାଇ ଦେବା ପାଇଁ ଅନୁରୋଧ। ଯଦି ଆର ବ୍ୟବସ୍ଥା କରା ନଯାଏ, ବାଧ୍ୟ ହୋଇକିରି ଚାଷୀ ରାଜରାସ୍ତାକୁ ଓହ୍ଲିବ। ଅପ୍ରୀତିକର ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ, ସରକାର ଦାୟୀ ରହିବେ।
ଏବେ ଆପଣ ଦେଖିଯାଆନ୍ତୁ, ଇନ୍ଦ୍ରାବତୀର କାମ ଆରମ୍ଭ ହେଲାଣି, ଟୁରି ଗୁଣ୍ଠାଟର କାମ ମଧ୍ୟ ଏଠି ଆରମ୍ଭ ହେଲାଣି। ଆଗାମୀ ଦିନରେ ଆମେ ବ୍ୟାରେଜ୍ ଯାକ ତିଆରି କରିକି, ଚେକ୍ ଡ୍ୟାମ୍ ଯାକ ତିଆରି କରିକି ଚାଷୀ କେମିତି ଆମେ ପାଣି ପାଇବେ ତାର ବ୍ୟବସ୍ଥା କରିବୁ।
କେବଳ ଏହି ଗୋଟିଏ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି କିଛି ଏପରି ଚିତ୍ର। ପରିବର୍ତ୍ତିତ ପାଣିପାଗର ସ୍ଥିତିକୁ ନେଇ କେନ୍ଦ୍ର ମଧ୍ୟ ତତ୍ପରତା ଦେଖାଇଛନ୍ତି। ସ୍ୱଳ୍ପ ସମୟରେ ଅମଳ ହେଉଥିବା ଫସଲକୁ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ସ୍ୱଳ୍ପ ଏବଂ ଦୀର୍ଘ ସମୟ ଚାଷ ପାଇଁ ଆବଶ୍ୟକୀୟ ବିହନ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା କୃଷିମନ୍ତ୍ରୀ ସୂଚନା ଦେଉଛନ୍ତି। ଚାଷୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତତ୍ପର ରହିଛନ୍ତି ସରକାର।
ଲଙ୍ଗ ଡ୍ୟୁରେସନ୍ କ୍ରପ୍ ନ କରିକରି ସର୍ଟ ଡ୍ୟୁରେସନ୍ କ୍ରପ୍ କରିବା ପାଇଁ ଚାଷୀମାନଙ୍କୁ ସେ ଆଉ ରାଜ୍ୟ ସରକାରମାନଙ୍କୁ ସେ ରିକ୍ୱେଷ୍ଟ କରିଛନ୍। ସରକାର ପାଖରେ ଆଡିକ୍ୱେଟ୍ ବିହନ ଆଭେଲେବଲ୍ ଅଛି ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଆଣ୍ଡ ଲଙ୍ଗ ଡ୍ୟୁରେସନ୍ କ୍ରପ୍ ପାଇଁ ବି।
କେବଳ ମରୁଡ଼ି ଆଶଙ୍କା କିମ୍ବା ବିହନ ଅଭାବକୁ ନେଇ ଚାଷୀ ଚିନ୍ତାରେ ନୁହେଁ, ବିଭିନ୍ନ ସମୟରେ ସାର, ପଞ୍ଜୀକରଣ, ଫସଲ ବିକ୍ରିକୁ ନେଇ ହନ୍ତସନ୍ତ ହେବାକୁ ପଡୁଛି। ନବରଙ୍ଗପୁର ଅମ୍ବିକା ଦାସଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶା ତଥା ଦେଶରେ ଏଲନିନୋର ପ୍ରଭାବ କମ୍ ପଡ଼ିପାରେ। ଏଲନିନୋ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇଛି। ଓଡ଼ିଶା ଏବଂ ଦେଶ ଉପରେ ଏଲନିନୋ ଉପରେ କମ୍ ପ୍ରଭାବ ପଡ଼ିପାରେ। ଏଲନିନୋ ପ୍ରଭାବ କମାଇ ପାରିବ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍। ଏହା ଏଲନିନୋ ପ୍ରଭାବକୁ କମାଇ ପାରିବ। ଏନେଇ ପ୍ରତିକ୍ରିୟା ଦେଉଛନ୍ତି ଏନ୍ଡିଏମ୍ଏ ସଦସ୍ୟ କୃଷ୍ଣା ଏସ୍ ବତ୍ସ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିବା ସୂଚନା ରହୁଛି।
एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जब प्रभाव आता है तो उसमें एक और दूसरी चीज़ होती है, इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा, यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ଗାଡ଼ି କାଚ ଭଙ୍ଗାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଗୌରାଙ୍ଗ ସେଠୀଙ୍କୁ ହାତଗୋଡ଼ ବାନ୍ଧି ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ। ରାଜ୍ୟ ବାହାରୁ ମନୋଜକୁ ଉଠାଇଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରାଯାଉଛି। ସେପଟେ ଘଟଣାକୁ ନେଇ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି ପରିବାର ଲୋକ। ନ୍ୟାୟ ଦାବି କରିବା ସହିତ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି କରାଯାଇଛି। 9 ଦିନ ଧରି ଯୁବକ ନିଖୋଜ ରହିବା ପରେ ଗତକାଲି ପୋଲିସ ହାତରେ କେବଳ କେଇ ଖଣ୍ଡ ହାଡ଼ ଲାଗିଥିଲା। ମେ 28ରେ ଏକ ଗାଡ଼ି କାଚ ଭଙ୍ଗାକୁ ନେଇ କିଛି ଯୁବକ ଗୌରାଙ୍ଗଙ୍କୁ ବ୍ରାହ୍ମଣୀ ନଦୀ ପାଖରେ ଟେକି ଆଣି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତା ପରଠାରୁ ଗୌରାଙ୍ଗଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ 29ରେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। 9 ଦିନ ପରେ ବାରମାଣିଆରୁ ମିଳିଥିଲା 4ଟି ହାଡ଼, ଖପୁରୀ, କିଛି ଚୁଟି ଏବଂ ଅଖାରେ ଏକ ନୀଳ ଗଞ୍ଜି। ମିଳୁଥିବା ପ୍ରମାଣକୁ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁ ଗିରଫ ହୋଇଛି, କିନ୍ତୁ ପରିବାର ଲୋକ ନ୍ୟାୟ ଦାବି କରୁଛନ୍ତି।
ନ୍ୟାୟ ଦରକାର, ସେ ଲୋକଙ୍କୁ ଫାଶୀ ହେବା ଦରକାର। ଏଇଥିପାଇଁ ଆମେ ଦାବି କରୁଛୁ। ଆମ ପିଲା ତ ପଳେଇଲା, ଦୁନିଆରୁ ଚାଲିଗଲା, ଆମେ ସେମାନେ ବଞ୍ଚିକି ଆମର କ'ଣ କରିବେ?
ଯଦି ସେଇଦିନ ସେ ଷ୍ଟେପ୍ ନେଇଥାନ୍ତେ, ତାହେଲେ ଆଜି ମୋ ଭାଇ ବଞ୍ଚିଥାନ୍ତେ। ଯଦି ନ ବଞ୍ଚିଥାନ୍ତେ, ଆମେ ତ ଶରୀର ପାଇଥାନ୍ତୁ, କଙ୍କାଳ ପାଇନଥାନ୍ତୁ। କଙ୍କାଳ ପାଇଲୁ। ଏ ସବୁ ଦାୟୀ ହେଲା ଏଇ।
ଆମେ ଜାଣୁଛୁ ଆମର ଗାଁର ପୁଅ, ଆମ ଗାଁର ପୁଅକୁ ମରାଯାଇଛି। ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ରାଜ୍ୟରେ ପୁଣି ଜଣେ ସରକାରୀ ବାବୁଙ୍କ ଘରୁ ବାହାରିଛି କୁବେରଙ୍କର ଭଣ୍ଡାର।
ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ବାବୁଙ୍କର ଅତି ସଉକିଆ ଓ ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ଭିଜିଲାନ୍ସ ଅଧିକାରୀ ଚକିତ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ବାବୁଙ୍କ ଘରୁ 4ରୁ ଅଧିକ ହାଇଫାଇ ଆଇଫୋନ୍, ମୂଲ୍ୟବାନ ବ୍ରାଣ୍ଡେଡ୍ ବ୍ୟାଗ୍, 3ଟି ଦାମୀ ହୀରା ମୁଦି ମିଳୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କର ସଉକ ପାଇଁ ସେ 24 କ୍ୟାରେଟ୍ ସୁନାରେ 3ଟି ସୁନା ମୂର୍ତ୍ତି ତିଆରି କରି ରଖିଥିଲେ, ଯାହା ତାଙ୍କର ଅତ୍ୟଧିକ ବିଳାସମୟ ଜୀବନଶୈଳୀର ପ୍ରମାଣ। ଯନ୍ତ୍ରୀ ବାବୁଙ୍କର ସାମ୍ରାଜ୍ୟ ଏତେ ବଡ଼ ଥିଲା ଯେ ଭିଜିଲାନ୍ସ ବିଭାଗ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଓଡ଼ିଶାର ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରଖିଛି। ଭୁବନେଶ୍ୱରରୁ ନେଇ ଯାଜପୁର, ବାରିପଦା ପର୍ଯ୍ୟନ୍ତ ବୈକୁଣ୍ଠଙ୍କର ସମ୍ପର୍କୀୟ, ତାଙ୍କ ସହିତ ଜଡ଼ିତ ଘରଗୁଡ଼ିକରେ ଖୋଳତାଡ଼ କରାଯାଇଛି। ଭୁବନେଶ୍ୱର କାନନ ବିହାର ସ୍ଥିତ ବୈକୁଣ୍ଠଙ୍କର ଆଲିଶାନ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ସେଠାରେ ଥିବା ଦାମୀ ସାମଗ୍ରୀ ଦେଖି ଅଧିକାରୀମାନେ ମଧ୍ୟ ଚକିତ ହୋଇଯାଇଛନ୍ତି, କାରଣ କେଉଁଭଳି ଭାବରେ ତାଙ୍କ ଘରୁ ଇଏ ଦାମୀ ସାମଗ୍ରୀ ଉଦ୍ଧାର କରାଯାଉଛି। ବୋର୍ଡ ନିଗମରେ ନିଯୁକ୍ତି ପାଇଁ ଫିଟିବାରେ ଲାଗିଛି ବାଟ। ସରକାରୀ ସ୍ତରରେ ଏଥିପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଜୁନ୍ 1 ତାରିଖରେ ଓଡ଼ିଶା ସରକାରଙ୍କର ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 30 ସୁଦ୍ଧା ନିଯୁକ୍ତି ଶେଷ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହୁଛି। ପାଖାପାଖି 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖୁଛି ବିଭାଗ। ଏନେଇ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ କ'ଣ ଅଗ୍ରଗତି ହୋଇଛି ଜାଣିବା ପାଇଁ ମେ 8 ତାରିଖରେ ଚିଠି କରାଯାଇଥିଲା। ଆଉ ଏହାରି ଭିତରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରାଯାଉଛି। ତେବେ କାହାକୁ ମିଳିବ ନିଗମର ମୁଆଁ? ଖୁବ୍ ଶୀଘ୍ର ଇଏ ଅଧ୍ୟକ୍ଷ ପଦରେ ମୋହର ବାଜିବା ପାଇଁ ଯାଉଛି। କିଏ ହେବା ପାଇଁ ଯାଉଛନ୍ତି ନିଗମର ଅଧ୍ୟକ୍ଷ? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପୂର୍ବରୁ ସଂକେତ ମଧ୍ୟ ଦେଇସାରିଛନ୍ତି।
ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ, ତଦନ୍ତ ଆଗଉଛି, ଜାଲ ନର୍ସଙ୍କ ସଂଖ୍ୟା ବଢ଼ୁଛି। ତାଲଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 23ରୁ ବଢ଼ି 60କୁ ଛୁଇଁଲାଣି। ଆଜି ଏ ସୂଚନା ଦେଇଛନ୍ତି ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ ସୁନୀଲ କୁମାର ଦାସ। ସେବା ସ୍କୁଲ ଅଫ୍ ନର୍ସିଂ କଲେଜର ମାଟି ମାଡ଼ିନଥିବା 48 ଜଣ ଜାଲ ପ୍ରମାଣପତ୍ର ଦେଇ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସ ଚାକିରି କରୁଛନ୍ତି। ସେବା ସ୍କୁଲ ଅଫ୍ ନର୍ସିଂରୁ ଏଏନ୍ଏମ୍ କୋର୍ସ ଶେଷ କରିଥିବା 9 ଜଣ ଜାଲିଆତି କରି ଜିଏନ୍ଏମ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। କେବଳ ଏତିକି ନୁହେଁ, ଏବେ ସେବା ସ୍କୁଲ ଅଫ୍ ନର୍ସିଂରେ ପାଠ ପଢୁଥିବା 3 ଜଣ ବିଦ୍ୟାର୍ଥୀ ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଡାକ୍ତରଖାନାରେ ଷ୍ଟାଫ୍ ନର୍ସ ହୋଇଛନ୍ତି। ସେହିପରି ଅନ୍ୟ ନର୍ସିଂ କଲେଜର ଜାଲ ପ୍ରମାଣପତ୍ର ଦେଇ ଆଉ କିଛି ଷ୍ଟାଫ୍ ନର୍ସ ଚାକିରି କରିଥିବାର ଅଭିଯୋଗ ହୋଇଛି।
ଯାଞ୍ଚ କଲା ପରେ ସେଠି ଜଣାପଡ଼ିଲା କି 23ଟା ପିଲା ଜାଗାରେ ବର୍ତ୍ତମାନ 60ଟା ପିଲା ବର୍ତ୍ତମାନ ଫେକ୍ ସାର୍ଟିଫିକେଟ୍ ସେଠି ଦେଇଛନ୍ତି। ଯେମିତିକି ସେଥିରୁ ମୁଁ ଦେଖାଉଛି ଆପଣଙ୍କୁ, ଏଠି ଜିଏନ୍ଏମ୍ ଫାର୍ଷ୍ଟ ଇୟର୍ରେ ଗୋଟେ ପିଲା ପଢ଼ୁଛି, ଶ୍ରୁତିରେଖା ସିଂ, ତାର ଫାର୍ଷ୍ଟ ଇୟର୍ରେ ପଢ଼ୁଛି, କିନ୍ତୁ ସେ ତାର ଫାଇନାଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛି, ତା ସହିତ ତାର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିଛି। ଦୁଇଟା ଯାକ ପ୍ରଡ୍ୟୁସ୍ କରିକି ସେ ସେଠି ଚାକିରି କରିଛି।
ଖବର ବାଜିଲା, ପ୍ରଶାସନ ତତ୍ପର ହେଲା, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀର ପ୍ରତିବାଦରେ ଏମ୍ସିଏଲ୍ର ଜଗନ୍ନାଥ ଏରିଆ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ପିଏମ୍ପିଜିଏଚ୍ରେ କାର୍ଯ୍ୟରତ ଯୋଗ୍ୟ ଷ୍ଟାଫ୍ ନର୍ସ। ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ପୁରା ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ।
ସେଇ ଜିନିଷଟାର କ'ଣ ପ୍ରପର ମାନେ ଯାଞ୍ଚ କରାଯାଉ। ଯୋଉମାନେ ଫେକ୍ ସାର୍ଟିଫିକେଟ ଦେଇକି ଏଠି ଡ୍ୟୁଟି କରୁଛନ୍ତି, ତାଙ୍କ ମାନଙ୍କୁ ଠିକ ଉଚିତ ଦଣ୍ଡ ଦିଆଯାଉ।
ଏଇଟା ଜଣାଶୁଣା ଭାବରେ ନିଶ୍ଚିତ ହେଇଥିବ, କାହିଁକିନା ଜଣେ ଦୁଇ ଜଣ ହେଲେ ସ୍କିପ୍ ହେଇଯିବ। 100 ଜଣଙ୍କର ଯେତେବେଳେ ଥିବ ଆପଣ ଫେକ୍ ବୋଲି କହୁଛନ୍ତି, କହିବା ଆପଣଙ୍କ ତଥ୍ୟ ଅନୁସାରେ ଏଇଟା ନିଶ୍ଚିତ ଭାବରେ ଜାଣି ଶୁଣିକି ୱିଲିଂନେସ୍ ଭିତରେ ଅଛି କରିବାର।
ତର୍ଜମା କରିବୁ, ତଦାରଖ କରିବୁ। ଆମର ଯିଏ ଏଥିରେ ଦୋଷୀ ଥିବେ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ଆମର କିଏ ତାଙ୍କୁ କାର୍ଯ୍ୟାଦେଶ ଦେଇଥିଲା ଆଉ କେଉଁ ପ୍ରକ୍ରିୟାରେ ତାଙ୍କର ଚୟନ କରାଯାଇଥିଲା ତାକୁ ମଧ୍ୟ ତଦାରଖ କରାଯିବ। ଯଦି ବେଆଇନ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିବ, ନିହାତି ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାରେ ଅଯୋଗ୍ୟ ନର୍ସଙ୍କ ନିଯୁକ୍ତି ରୋଗୀଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ପ୍ରଶ୍ନ ଉଠୁଛି, କେବଳ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ନା ରାଜ୍ୟର ଅନ୍ୟ ସବୁ ଡାକ୍ତରଖାନାରେ ଏମିତି ଚାଲିଛି ଷ୍ଟାଫ୍ ନର୍ସ ନିଯୁକ୍ତି?
ତାଲଚେରରୁ ବିକାଶ ଚନ୍ଦ୍ର ସାହୁ, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଖେଳ କାହିଁକି? ପରମ୍ପରା ବ୍ୟବସ୍ଥାକୁ ଇସ୍କନର ଖାତିର ନାହିଁ। କାହିଁକି ନୀରବ ଅଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର? ବର୍ଷର ବିଭିନ୍ନ ସମୟରେ ବିଦେଶରେ ହେଉଥିବା ରଥଯାତ୍ରାକୁ ନେଇ ଏବେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଦଳି ମକଚି ଇସ୍କନ ଯେଉଁଭଳି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରୁଛି, ତାକୁ ନେଇ ତେଜିଲାଣି ପ୍ରତିବାଦର ସ୍ୱର। ଖୋଦ୍ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶାସ୍ତ୍ର ବିରୋଧୀ ରଥଯାତ୍ରାକୁ ବିରୋଧ କରୁଛନ୍ତି। ଗତବର୍ଷ ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚଳିତ ବର୍ଷ ଏପ୍ରିଲ 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଅବଗତ କରିଥିଲେ ଗଜପତି। ହସ୍ତକ୍ଷେପ ଲୋଡ଼ିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଏଯାଏଁ କେନ୍ଦ୍ରରୁ ଚିଠି ଆସିନି। ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବାହାରିଛି ନୀଳାଦ୍ରି ବିଜେ ପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ସିଧାସଳଖ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବେ।
କାଲି ଏଇଟା ପରିଚାଳନା କମିଟି ନିଷ୍ପତ୍ତି ନେଇଛି, ଆମେ ସ୍ୱାଗତ ଯୋଗ୍ୟ କରୁଛୁ, ସ୍ୱାଗତ କରୁଛୁ। ଏବଂ ରଥ ସରିଲା ପରେ ୟା ପରେ ସ୍ୱତନ୍ତ୍ର ଗୋଟେ ବଡ଼ ଟିମ୍ ଯାଇକରି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ମାନ୍ୟବର ରାଷ୍ଟ୍ରପତିଙ୍କ ସାଙ୍ଗରେ ଆଲୋଚନା କରିବ। ଆଲୋଚନା କରିକିରି ସେଠୁ ଚିଠି ଯିବ ଏବଂ ଏଭଳି କାର୍ଯ୍ୟକୁ କେମିତି ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଅଦିନିଆ ରଥଯାତ୍ରାକୁ ବନ୍ଦ କରନ୍ତୁ।
କାହା ସ୍ୱାର୍ଥରେ ବିଦେଶରେ ମନଇଚ୍ଛା ରଥଯାତ୍ରା କରୁଛି ଇସ୍କନ? ଜଗନ୍ନାଥ ସଂସ୍କୃତି ବଡ଼ ନା ଇସ୍କନର ମନମାନି? ଶ୍ରୀମନ୍ଦିର ପ୍ରଶାସନ ଏବଂ ମାୟାପୁର ସ୍ଥିତ ଇସ୍କନ ମୁଖ୍ୟାଳୟ ମଧ୍ୟରେ ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଆଲୋଚନା ହୋଇଛି। ଭାରତ ଭିତରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବାକୁ ରାଜି ହୋଇଥିଲା ଇସ୍କନ, କିନ୍ତୁ ଦେଶ ବାହାରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯାତ୍ରା କରିବାକୁ ଜିଦ୍ ଧରିଛି। ଚଳିତ ବର୍ଷ ବିଦେଶରେ ପ୍ରାୟ 70ଟି ସହରରେ ରଥଯାତ୍ରା ଏବଂ 10ଟି ସହରରେ ଅଦିନିଆ ସ୍ନାନଯାତ୍ରା ହୋଇଛି। ତେଣୁ ଏହାକୁ କିଭଳି ବନ୍ଦ କରାଯିବ ଏବଂ ପରମ୍ପରା ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ କିଭଳି ଶ୍ରୀଜୀଉଙ୍କର ଯାତ୍ରା କରାଯିବ, ସେ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚୁପ୍ ନ ବସନ୍ତୁ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ।
ବିଦେଶରେ ଇସ୍କନ କର୍ତ୍ତୃପକ୍ଷ ଯେଉଁ ଅଦିନିଆ ରଥଯାତ୍ରା କରୁଛନ୍ତି, ଯାହା ଯୋଗୁଁ ବର୍ତ୍ତମାନ ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଗଭୀର କ୍ଷୋଭ ଜାତ ହେଉଛି ଏବଂ ଜନ ଆକ୍ରୋଶ ଧୀରେ ଧୀରେ ବୃଦ୍ଧି ପାଉଛି।
ବିଦେଶରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ସ୍ୱାଗତଯୋଗ୍ୟ, କିନ୍ତୁ ଧର୍ମ ପ୍ରଚାର ନାଁରେ ମହାପ୍ରଭୁଙ୍କର ନୀତି ବିକୃତ କରିବାର ଅଧିକାର ଇସ୍କନକୁ କିଏ ଦେଲା? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ସହରରେ ଜଳାଶୟକୁ ନେଇ ରାଜନୀତି, ମୁହାଁମୁହିଁ ହେଲେ କଂଗ୍ରେସ ଆଉ ବିଜେଡି। ବଲାଙ୍ଗୀର ସହରର ହାଟ କୁହାଯାଉଥିବା କରଙ୍ଗାକଟା ଏବଂ ନରସିଂହ ବନ୍ଧର ଉନ୍ନତିକରଣକୁ କେନ୍ଦ୍ର କରି କଂଗ୍ରେସ ଏବଂ ବିଜେଡି ଭିତରେ ତୀବ୍ର ରାଜନୈତିକ ବିବାଦ। ଆଜି ଏ ବିବାଦ ଉଗ୍ର ରୂପ ନେଇଥିବା ବେଳେ ଯେତେବେଳେ ଶତାଧିକ ବିଜେଡି ସମର୍ଥିତ ମହିଳା ଏକ ଶୋଭାଯାତ୍ରାରେ ବାହାରି ନରସିଂହ ବନ୍ଧ ନିକଟରେ ଚାଲିଥିବା କଂଗ୍ରେସର ବିରୋଧ ସଭାସ୍ଥଳରେ ପହଞ୍ଚିଥିଲେ, ସେଠାରୁ ଦୁଇ ପକ୍ଷ ମଧ୍ୟରେ ପ୍ରବଳ ନାରାବାଜି ଚାଲିଥିଲା। କିଏ କଳିକେଶ ମୁର୍ଦ୍ଦାବାଦ ତ ପୁଣି କିଏ ନରସିଂହ ମିଶ୍ର ମୁର୍ଦ୍ଦାବାଦର ସ୍ଲୋଗାନ ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ନରସିଂହ ବନ୍ଧ ଓ କରଙ୍ଗାକଟାର ପୁନରୁଦ୍ଧାର ତା ସହିତ ଉନ୍ନତିକରଣ ପାଇଁ ପାଖାପାଖି 20 କୋଟି ଟଙ୍କାର ଅନୁଦାନ ଆସିଛି। ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଶେଷ କରାଯାଇ ବର୍ତ୍ତମାନ ଇଏ କାମ ଚାଲିଛି। ତେବେ ଏ କାର୍ଯ୍ୟରେ ବଡ଼ ଧରଣର ଦୁର୍ନୀତି ଏବଂ ଅନିୟମିତତା ହେଉଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ ଆଣିଥିଲେ। ମୁଣ୍ଡ ଉପରେ ମୌସୁମୀ ବର୍ଷା ଥିବାବେଳେ କମ୍ ମେସିନ୍ ସାହାଯ୍ୟରେ ମାଟି ଉଠାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ କଂଗ୍ରେସର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ। ସେ କହୁଛନ୍ତି କି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଚେଷ୍ଟାରେ ସହରର ଜରାଜୀର୍ଣ୍ଣ ପୋଖରୀଗୁଡ଼ିକର ଉଦ୍ଧାର କାର୍ଯ୍ୟ ଚାଲିଛି।
ଦେଖୁନ୍, ବର୍ଷେ ତଲେ ନଗର କଂଗ୍ରେସ ଆଡ଼ୁ ବଲାଙ୍ଗୀର ଟାଉନର ଯେତେ ବନ୍ଧ ଅଛେ ଆନ୍ଦୋଳନ କରା ହେଇଥିଲା। ସରକାର ଶୁନିଛେ, ଆଜି କାମ ମାନେ ଚାଲିଛେ। ଆମେ ବିରୋଧ ନାଇଁ କରବାର୍। ଆମେ କହୁଛୁ ଜୁନ୍ 15ରୁ ବର୍ଷା ହେବା, ମାଟି 50% ଉଠିଛେ, ଆଉ 50% ଉଠାବାର ଲାଗି ଆମେ ଦାବି କରୁଛୁ। ସେଟା ଶୁଣିଲା ବେଲୁ ଇ ବିଜେଡି ବାଲେ ଇନେ ଆସିକିରି ସାମ୍ନାରେ ଗୁଣ୍ଡାଗିରି କରୁଛନ୍। ଇ ଗୁଣ୍ଡାଗିରି ଚଲେ ନାଇଁ, ଆଗକେ ଭୟଙ୍କର ରୂପ ନେବା।
କଣ ଏଇଟା ତ ଆମର କଂଗ୍ରେସ ପାର୍ଟି କେ ଆମର ନରସିଂହ ମିଶ୍ର ଆଜ୍ଞାଙ୍କୁ ଲାଜ ଲାଗବାର କଥା ଯେ ବିନା ପ୍ରୁଫରେ ସେ ଏଇ ପ୍ରକାରର କଥା ମାନେ କହୁଛନ୍। ଯଦି ଦୁର୍ନୀତି ହେଇଛେ ଆରଟିଆଇ ଆଣୁନ୍, ଆମେ ତ welcome କରୁଛୁ, ସବୁ ପ୍ରକାରର ତଥ୍ୟ ଦେବାର ଲାଗି ରେଡି ଅଛୁ। ଆରଟିଆଇ ଲଗନ୍, ଭିଜିଲାନ୍ସ ଲଗନ୍, ଯେନ୍ ପ୍ରକାରର ବି ତଥ୍ୟ ଆଣିକରି କଥା ଲାଗନ୍। ସେ ଗୋଟେ ଏତ୍କି ଆଇନଜୀବୀ ହେଇଛନ୍, ଆଇନ ମନ୍ତ୍ରୀ ରହିଛନ୍, ତାଙ୍କର ଏତ୍କି ବିବେକ ନାଇଁନ, ଜ୍ଞାନ ନାଇଁନ ଯେ ବିନା ତଥ୍ୟରେ ସେ କଥା କହୁଛନ୍। ଯଦି ଏତ୍କି ଅଛି, ତାହେଲେ ଲକ୍ଷ୍ମୀଜୋରେ 20 କୋଟି ଟଙ୍କା ଦୁର୍ନୀତି କରିଛନ୍, ସେ କଥା କାହିଁ ନାଇଁ କହିବାର ଏଇ ଜାଗାରେ?
ଜେଲରୁ ଫେରିବା ପରେ ପୁଣି ଥରେ ଚାକିରିରେ ଯୋଗଦେଲେ ପ୍ରଶାସନିକ ଅଧିକାରୀ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଉଛି। 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଥିବାବେଳେ ତାଙ୍କର ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ। ଏପରିକି ସର୍ଚ୍ଚ ବେଳେ ତାଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଥିଲା। ଭିଜିଲାନ୍ସ ହାତରେ ଗିରଫ ହେବା ପରେ ଧୀମାନ ଚକମାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଏବେ ପୁଣି ଥରେ ଚାକିରିରେ ସେ ଯୋଗ ଦେଇଛନ୍ତି। ରାଜସ୍ୱ ବିଭାଗରେ ଉପସଚିବ ଭାବରେ ଗତ ମେ ମାସ 21 ତାରିଖରେ ନିଯୁକ୍ତି ମିଳିବା ପରେ ଏବେ କାର୍ଯ୍ୟରେ ଯୋଗ ଦେଇଛନ୍ତି।